ଜଗତସିଂହପୁର ଜିଲ୍ଲା ସଦର ମହକୁମା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଅମୃତା ଫାଉଣ୍ଡେସନ ଭୁବନେଶ୍ୱର ପକ୍ଷରୁ ଅମୃତୋତ୍ସବ-2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭଞ୍ଜବନେଶ୍ୱର ସାଂସଦ ଅପରାଜିତା ମହାନ୍ତି ଯୋଗଦେଇ ମାଆମାନେ ହେଉଛନ୍ତି ସମ୍ମାନୀୟା ଓ ପିଲାମାନଙ୍କୁ ମଣିଷ କରିବାରେ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉଦ୍ଘାଟକ ଭାବେ ରିକି ମିଶନ କଟକର ସଦ୍ଗୁରୁ ଶ୍ରୀ ସନ୍ଥ, ସମ୍ମାନିତ ଅତିଥି ଭାବେ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସସ୍ମିତା ସାମନ୍ତ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ବୈଷ୍ଣବଚରଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ବେଳେ ଚଳିତ ବର୍ଷ ପାଇଁ ଚମ୍ପା ଚଦର ଆୱାର୍ଡ ଶ୍ରୀମତୀ ମଞ୍ଜୁଲତା ଓଝାଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ 16 ଜଣ ଆର୍ଥିକ ଅନଗ୍ରସର ତଥା ଗରିବ ଛାତ୍ରୀମାନଙ୍କୁ ଆର୍ଥିକ ସହାୟତା ସହ ପାଠ୍ୟ ଉପକରଣ ଓ ଅମୃତ କନ୍ୟା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଫାଉଣ୍ଡେସନ ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ନାୟକ, ନିର୍ଦ୍ଦେଶକ ବଟକିଶୋର ରାୟ ଓ ଉପଦେଷ୍ଟା ଡକ୍ଟର ପୀତବାସ ରାଉତରାୟ ପ୍ରମୁଖ ପରିଚାଳନା କରିଥିଲେ।
ଅମୃତା ଫାଉଣ୍ଡେସନର ଆଜି ଦ୍ୱିତୀୟ ବାର୍ଷିକୋତ୍ସବ ଆଉ ଏଇ ଉପଲକ୍ଷେ ଏତେ ସୁନ୍ଦର ଭାବରେ ସମାଜର ପ୍ରତିଷ୍ଠିତ ଲୋକଙ୍କୁ, ଭଲ ଲୋକଙ୍କୁ ଆଖି ଆଗରେ ରଖିକି ଅମୃତା ଫାଉଣ୍ଡେସନ ଯେଉଁ ସବୁ କାମ ଆରମ୍ଭ କରିଛି, ସେ ଦିଗରେ ଆଜି ଗୋଟେ ଉତ୍ସବ ପାଳିତ କରାହେଉଛି। ଆଜି ସମସ୍ତଙ୍କୁ ଡକା ହେଇଛି। ଆଉ ସବୁଠୁ ବଡ଼ କଥା ଯେ ମା, ଯେ ଜନନୀ, ଯେ ସବୁ ସଫଳତା ପଛରେ, କୌଣସି ଛୁଆର ଯଦି ସଫଳତା ହେଉଛି, ଛୁଆ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ମୁଁ କହିବି ମାଙ୍କର ହାତ। A mother is a mother and there is no other like her. ଅମୃତା ଫାଉଣ୍ଡେସନ ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ବିଶେଷ କରି ମୁଁ ଅଭୟ ବାବୁଙ୍କର ନାଁ ନେବାକୁ ଚାହିଁବି। ଅଭୟ ନାୟକ, ରେଜିଷ୍ଟ୍ରାର ନାଇଜର, ଭୁବନେଶ୍ୱର, ନାଁ ନେବାକୁ ଚାହିଁବି ତାଙ୍କର। ଆରମ୍ଭ କରିଛନ୍ତି, ଦ୍ୱିତୀୟ ବର୍ଷ ହେଲାନି ଆଉ ଆଜି ଦେଖନ୍ତୁ ବିଭିନ୍ନ ପ୍ରକାରର ଲୋକସେବା ଆଧାରିତ କାର୍ଯ୍ୟ କରାହେଉଛି। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ତାଙ୍କୁ ସମ୍ମାନିତ କରାହେଉଛି ଆଉ ତା ଛଡ଼ା ପ୍ରେରିତ କରାହେଉଛି ଆଗକୁ କେମିତି ବଢ଼ିବେ, କେମିତି କେଉଁ ପ୍ରକାରର ସାହାଯ୍ୟ ତାଙ୍କୁ ଦେଲେ ସେମାନେ ଆଗକୁ ଯିବେ। ମୁଁ ଭାବୁଛି ଲୋକନୀତି ଆଉ ଲୋକ ସେବା ଏ ଦୁଇଟା ହିଁ ଆମ ସମସ୍ତଙ୍କର କାର୍ଯ୍ୟକଳାପର ଆଧାର ହେବା କଥା। ଆଉ ଅଭୟ ବାବୁ ୟା ସାଙ୍ଗରେ ସମ୍ପୃକ୍ତ, ଆରମ୍ଭ କରିଛନ୍ତି, ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ଉପରେ ଏକାଠି କରିଛନ୍ତି। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଯେତେବେଳେ ଅମୃତା ଫାଉଣ୍ଡେସନ ତରଫରୁ ନିମନ୍ତ୍ରଣ ଆସିଲା, ଅଭୟ ବାବୁ ନିମନ୍ତ୍ରିତ କଲେ, ମନା କରିପାରିଲି ନାହିଁ, ଯେହେତୁ ଏଇଟା ବହୁତ ଉଚ୍ଚ କୋଟିର ଉଦ୍ଦେଶ୍ୟ ନେଇକି ଏଇ ସଂସ୍ଥାକୁ ଗଢ଼ାଯାଇଛି। ଆଉ ମୁଁ ଗୋଟିଏ କଥା କହିବି ଯେ ଏଇ ସଂସ୍ଥା ବହୁତ ଆଗକୁ ଯାଉ, ବହୁତ ଭଲ କାମ କରୁ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଅଛନ୍ତି ସମାଜରେ ତାଙ୍କ ସାଙ୍ଗରେ ଠିଆ ହଉ। ତା ଛଡ଼ା ଯେଉଁ ପିଲାମାନେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, ବଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କରୁ। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ଅମୃତା ଫାଉଣ୍ଡେସନର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ବିଶ୍ୱାସ ଦେବାକୁ ଚାହିଁବି ଯେ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଠିଆ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।